ରାଜଧାନୀରେ ଏବେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗତ ୫ ଦିନ ଭିତରେ ୨୨ରୁ ଅଧିକ ଦୁର୍ଘଟଣା ଘଟିଲାଣି। କାରଣ ସିଗ୍ନାଲ ଯୋଗୁଁ ଟ୍ରାଫିକ୍ ନିୟନ୍ତ୍ରଣରେ ବାଧା ଉପୁଜୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ବାତ୍ୟା ଫନି ପରେ ରାଜଧାନୀ ଭୁବନେଶ୍ୱର ଏକ ପ୍ରକାର ଉଜୁଡ଼ି ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଏୟାରପୋର୍ଟ ଛକ ନିକଟରେ। ସବୁଠାରୁ ବଡ଼ କଥା, ଏୟାରପୋର୍ଟ ନିକଟରେ ଏକ ପ୍ରକାର ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ଉଜୁଡ଼ି ଯାଇଛି। କାରଣ ଯେହେତୁ ବିଦ୍ୟୁତ ସଂଯୋଗୀକରଣ ଠପ୍ ହେଇଯାଇଛି, ତେଣୁ ଯେଉଁ ଆଲୋକୀକରଣ ବ୍ୟବସ୍ଥା ଥାଏ ବା ଯେଉଁ ମାନୁଆଲି ବା ଯେଉଁ ସିଗ୍ନାଲରେ ଚାଲେ, ସେ ସିଗ୍ନାଲ ହେଇପାରୁନାହିଁ ବା ସିଗ୍ନାଲ ଦିଆଯାଇପାରୁନାହିଁ। ଅଧିକାଂଶ ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ କାମ କରୁନାହିଁ। ତେଣୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, କାରଣ ଗାଡ଼ି ଚାଳକମାନେ ବିନା ସିଗ୍ନାଲରେ ଯିବା ଆସିବା କରୁଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥା ଏବେ ଟ୍ରାଫିକ୍ ପୋଷ୍ଟରେ ଯେଉଁମାନେ ଡ୍ୟୁଟିରତ କାର୍ଯ୍ୟରତ ପୋଲିସ ଅଫିସରମାନେ ଅଛନ୍ତି, ସେମାନେ ମାନୁଆଲି ଚଲାଉଛନ୍ତି। ତେଣୁ ଗାଡ଼ି କେତେବେଳେ କୁଆଡ଼ୁ ଆସୁଛି, କୁଆଡ଼େ ଯାଉଛି, ତାହା ବର୍ତ୍ତମାନ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି, ତାହା ବା ବିପଦସଙ୍କୁଳ ଅବସ୍ଥାରେ ଅଛି ଅଧିକାଂଶ ଟ୍ରାଫିକ୍ ପଏଣ୍ଟ। ତେବେ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ, ରାଜଧାନୀର ଅଧିକାଂଶ ସ୍ଥାନରେ ଏହାକୁ ନେଇ ବର୍ତ୍ତମାନ ଦୁର୍ଘଟଣା ମଧ୍ୟ ଘଟିଛି। ଗତ ୫ ଦିନର ଯଦି ରେକର୍ଡ଼ ଦେଖିବା, ପାଖାପାଖି ୨୨ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି। ତେବେ କୌଣସି ଧନ ଜୀବନ ଯାଇନି ତାହା ଅନ୍ୟ କଥା, କିନ୍ତୁ ବା କୌଣସି କାହାରି ମୃତ୍ୟୁ ହେଇନାହିଁ ବା କୌଣସି ବଡ଼ ଧରଣର ଦୁର୍ଘଟଣା ହେଇନାହିଁ। ତେବେ ଛୋଟମୋଟ ଦୁର୍ଘଟଣା ଘଟୁଛି, କାହିଁକିନା ଯେହେତୁ ଗାଡ଼ି କେଉଁ ପଟୁ କେତେବେଳେ କିଏ ଆସୁଛି କିଛି ଠିକ୍ଠାକ୍ ନାହିଁ ତାର, କାରଣ ସିଗ୍ନାଲ ସିଷ୍ଟମ୍ ପୁରା ଏକ ପ୍ରକାର ଭୁଷୁଡ଼ି ଯାଇଛି। ତେଣୁ ଯଥାଶୀଘ୍ର ଟ୍ରାଫିକ୍ ସିଗ୍ନାଲକୁ ଠିକ୍ କରିବା ଦରକାର ଏବଂ ଯଦି ମାନୁଆଲି ହେଉଛି ବା ପୋଲିସ ଅଧିକାରୀମାନେ ଯଦି ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ କରୁଛନ୍ତି ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ, ତେବେ ସେମାନେ ଏଥିରେ ପୋଲିସ ବ୍ୟବସ୍ଥା ଏବଂ ଅଧିକ ଟ୍ରାଫିକ୍ ପୋଲିସ ନିୟୋଜିତ କରିବା ଦରକାର। କାରଣ ଗାଡ଼ି କେତେବେଳେ କୁଆଡ଼ୁ ଆସୁଛି ଏବଂ କୁଆଡ଼େ ଯାଉଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେଇଛି। ତେବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଛକ ନିକଟରେ। ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରାଫିକ୍ ପୋଲିସ ଏଠାରେ ମୁତୟନ ହେଇନାହାନ୍ତି। କେତେବେଳେ କିଏ କୁଆଡ଼ୁ ଆସୁଛି ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। କେତେବେଳେ କିଏ କୁଆଡ଼ୁ ଆସୁଛି, କିଏ କୁଆଡ଼ୁ ଯାଉଛି ତାହା ଜଣାପଡ଼ୁନାହିଁ। ତେଣୁ ଦୁର୍ଘଟଣା ଘଟିବାର ଅନେକ କ୍ଷେତ୍ରରେ ସମ୍ଭାବନା ରହିଛି। ତାକୁ ନଜର ରଖି ଯଦି ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ, ତେବେ ନିହାତି ବହୁତ ଗୁଡ଼ିଏ ଦୁର୍ଘଟଣାରୁ ବଞ୍ଚିଯିବେ ଯାତ୍ରୀମାନେ ଏବଂ ଗାଡ଼ି ଚାଳକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।